ସବୁ ଅଛି ତାର ଆଗକୁ।
ଆଲ୍ଲାଙ୍କୁ ପଚାରିଲେନି ଯେ କଣ ପାଇଁ ମରିଗଲା?
ସେମିତି କଣ ଆମେ କହିପାରିବୁ କାହାକୁ?
କଣ ସେମିତି କିଛି ଅଛି କି ଆଲ୍ଲାଙ୍କୁ ପଚରାଯାଏ?
କୌଣସି ଜିନିଷ ଆମେ କହିପାରିବାନି ତା ପାଇଁ। ସେ ଉପର ବାଲା ଯାହାକୁ ଯାହାକୁ जो करता है वो बेहतर करता है।
ନାଇଁ, ସେ ଉପରବାଲାକୁ କିଛି ପଚାରିଲେ ହଁ।
इसके लिए ବହୁତ କିଛି ପ୍ରଶ୍ନ ଅଛି, କିନ୍ତୁ ଆମେ କାହାକୁ ପଚାରିବା?
ସେ ଗୋଟିଏ ପ୍ରଶ୍ନ କଣ ଅଛି ଆପଣଙ୍କ ଭିତରେ?
ଯେ ଏପର୍ଯ୍ୟନ୍ତ ଆମକୁ କ୍ଲିୟର ଧରା ପଡ଼ିଲାନି କଣ ହେଇଥିଲା। ମେନ୍ କ୍ୱେଶ୍ଚିନ୍ ହେଲା, ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ କଣ ହେଲା। ତାବୁଦରେ ନେବା ପୂର୍ବରୁ ସବୁ ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ ପଢିକି ନେଇକି ଯାଆନ୍ତି। ସେଇଠି ଗଲା ପରେ ଜନାଜା ସାମ୍ନାରେ ରହିଲା ପରେ ସମସ୍ତେ ତା ପଛରେ ଠିଆ ହେଇକି ନମାଜ ପଢନ୍ତି। ତାପରେ ନମାଜ ପଢିଲା ପରେ ତାକୁ ତାବୁଦକୁ ନେଇକି ଯିବେ ସେଠିକି। ସେଠି ଓହ୍ଲେଇକି ମାଟି ତଳେ ଦିଆହବ।
କଲମାଟି କଣ?
ला इलाहा इल्लल्लाह मोहम्मद रसूलुल्लाह। हम अल्लाह के पास जा रहे हैं, अल्लाह के सिवा कोई माबूद नहीं है, अल्लाह बेहतर जानता है। ଦୁଆ କଲା ପରେ ଏବେ ସବୁ କାର୍ଯ୍ୟ ତ ସରିଲା ଆଉ।
କେମିତି କଲମା କେମିତି ପଠନ କରାଯାଇକିରି ତାବୁଦରେ ନିଆଗଲା?
ତାବୁଦରେ ନେବା ପୂର୍ବରୁ ସବୁ ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ ପଢିକି ନେଇକି ଯାଆନ୍ତି। ସେଇଠି ଗଲା ପରେ ଜନାଜା ସାମ୍ନାରେ ରହିଲା ପରେ ସମସ୍ତେ ତା ପଛରେ ଠିଆ ହେଇକି ନମାଜ ପଢନ୍ତି। ତାପରେ ନମାଜ ପଢିଲା ପରେ ତାକୁ ତାବୁଦକୁ ନେଇକି ଯିବେ ସେଠିକି। ସେଠି ଓହ୍ଲେଇକି ମାଟି ତଳେ ଦିଆହବ।
କଲମାଟି କଣ?
ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ।
ସେଟା କରିକିରି କେମିତି ନେଲେ?
ସମସ୍ତେ ସବୁ କାନ୍ଧରେ ନେଇକି ଯିବେ ସମସ୍ତେ।
ତାର ଉଦ୍ଦେଶ୍ୟ?
उद्देश्य कि अल्लाह के सिवा कोई माबूद नहीं है। हम अल्लाह के पास जा रहे हैं, अल्लाह के सिवा कोई माबूद नहीं है, अल्लाह बेहतर जानता है।
ୟା ପରେ ମସଜିଦରେ ବି ଆଉ ଗୋଟେ ରହିଛି, ଯୋଉଟା ସୋଲା ଖାଇକି ସମସ୍ତେ ଆଉ ଗୋଟେ ପାଠ।
ସେଇଟା ଏବେ ନୁହେଁ, ସେଇଟା ଆମର 4 ଦିନରେ ଆଉ ଆମର ଚୌଥା ହୁଏ, ଦଶୁଆ, ବିଶୁଆ, ଚାଲିଶୁଆ, ଏମିତି ସବୁ ଅଛି ତାର ଆଗକୁ।
ଆଲ୍ଲାଙ୍କୁ ପଚାରିଲେନି ଯେ କଣ ପାଇଁ ମରିଗଲା?
ସେମିତି କଣ ଆମେ କହିପାରିବୁ କାହାକୁ?
କଣ ସେମିତି କିଛି ଅଛି କି ଆଲ୍ଲାଙ୍କୁ ପଚରାଯାଏ?
କୌଣସି ଜିନିଷ ଆମେ କହିପାରିବାନି ତା ପାଇଁ। ସେ ଉପର ବାଲା ଯାହାକୁ ଯାହାକୁ जो करता है वो बेहतर करता है।
ନାଇଁ, ସେ ଉପରବାଲାକୁ କିଛି ପଚାରିଲେ ହଁ।
इसके लिए अल्लाह जो करता है बेहतर करता है, उससे बड़ा कोई माबूद नहीं है। अल्लाह से कोई बड़ा माबूद नहीं है। अल्लाह जो करता है बेहतर करता है, अल्लाह जो जानता है सब करता है, अच्छा करता है।
ସାର୍, ଏଠି ପ୍ରଶ୍ନ ଆସୁନି କିଛି ଇନକ୍ୱାରିକୁ ନେଇକି ବର୍ତ୍ତମାନ ତ ସରିଗଲା।
ଦେଖନ୍ତୁ, ଏବେ ଏପର୍ଯ୍ୟନ୍ତ ଆମେ କିଛି କହିପାରିବୁନି କଣ ଅଛି କଣ ନାହିଁ ବୋଲି। ଯେହେତୁ ଆମେ ଆସିଛୁ ଘରକୁ ତାଙ୍କର, ସେଥିପାଇଁ କଣ ଅଛି କଣ ନାହିଁ ମାଜରା ତାଙ୍କ ଘର ବାଲା ହିଁ ଭଲସେ କହିପାରିବ କଣ ଭଲ ମନ୍ଦ ଅଛି ନ ଅଛି।
ଆଚ୍ଛା, ନାଇଁ, ଆପଣଙ୍କ ମନ ଭିତରେ କଣ ପ୍ରଶ୍ନ ଅଛି?
ବହୁତ କିଛି ପ୍ରଶ୍ନ ଅଛି, କିନ୍ତୁ ଆମେ କାହାକୁ ପଚାରିବା?
ସେ ଗୋଟିଏ ପ୍ରଶ୍ନ କଣ ଅଛି ଆପଣଙ୍କ ଭିତରେ?
ଯେ ଏପର୍ଯ୍ୟନ୍ତ ଆମକୁ କ୍ଲିୟର ଧରା ପଡ଼ିଲାନି କଣ ହେଇଥିଲା। ମେନ୍ କ୍ୱେଶ୍ଚିନ୍ ହେଲା, ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ କଣ ହେଲା।
ପୋଲିସ
ଯେ ମନ ଦୁଃଖ ଏତିକି ଯେ ଆମର ଛୁଆଟା ପଳେଇଲା, ମନ ଦୁଃଖ ସେଥିପାଇଁ ବହୁତ ହଉଛି ଯେ ସେ ଦୁନିଆ ଦେଖିନି, ଦୁନିଆ ଜାଣିନି, ନାବାଳିକ ଛୁଆ, ସେ କଣ ଜାଣି ଦୁନିଆ ବିଷୟରେ?
ଯୋଉ ପିଲା ଖେଳୁଥିଲା, ବୁଲୁଥିଲା, ହସୁଥିଲା, ତା କ୍ୟାରିୟର ଥିଲା, ଚାଲି ଯାଉଛି।
ନିଶ୍ଚିତ। ଦୁଃଖ ତ ସମସ୍ତେ ଅଛନ୍ତି ଘରେ ବାହାରେ। କାଲି ରାତିରୁ ଆମର ରୋଷେଇ ହେଇନି, କେହି ଖାଇନାହାନ୍ତି, ମନ ଖରାପ ସମସ୍ତଙ୍କର। ପରଦିନ ଶୁଣିଲା ପରଠୁ ଆମର ସମସ୍ତଙ୍କ ମନ ଖରାପ। ମୁଁ ତ ନିଜେ ସେ ଆପଣ ଦେଖିଥିବେ, ମୁଁ ନିଜେ ସେ ତାବୁତ ନିଜେ ଆମ୍ବୁଲାନ୍ସରୁ କାଢ଼ିକି ନେଇକି ଯାଇଥିଲି ନିଜେ ନେଇକି। ସେଟା ଆମର ଆମ୍ବୁଲାନ୍ସ ଖୋଲିଲା ପରେ ସେ ଆକ୍ଚୁଆଲି ଆମର କ'ଣ ପୁରୁଷ ଲୋକ ସେଠି ଦେଖିବା ମନା, କରିବା ମନା। ମୁଁ ନିଜେ ନେଇକି ଗଲି, ନେଇକି ସେଠି ରଖିଲି। ରଖିଲା ପରେ ସେ ତାବୁତ ଖୋଲିଦେଲି। ଖୋଲିଲା ପରେ ସେ ଲେଡ଼ିକୁ ଡକେଇଲି। ତାଙ୍କର ସେ ଯେଉଁ ଲାଷ୍ଟ ପଲିଥିନ୍ ଥିଲା, ସେ ପଲିଥିନ୍ ସେମାନେ ଖୋଲିକି ନିଜେ କାର୍ଯ୍ୟ କଲେ। ତ ମୁଁ ରାତିଆକୁ ବି ଥିଲି, ଆପଣ ଦେଖିଥିବେ, ରାତିଆକୁ ଏଠି ବସିଥିଲି।
ଏବେ ବି ଡେପୁଟି ସିଏମ୍ ଅଛନ୍ତି ନା ନାଇଁ ସେ?
ଏବେ ମୁଁ ସେଠି ଦେଖିନି, ଯଦି ଏପଟେ ଥିବେ ହେଇପାରନ୍ତି।
ପୋଲିସ ରିପୋର୍ଟରେ କୁହାଗଲା କୌଣସି ବ୍ୟକ୍ତିର ଏଠି ସମ୍ପୃକ୍ତି ନୁହେଁ।
ଦେଖନ୍ତୁ, ଏ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି କହିପାରିବିନି, କାରଣ ମୁଁ ତତ୍ତ୍ୱ ମୁଁ କ୍ଲିୟର ଜାଣିନି, କାରଣ ଆମେ ବାହାରୁ ଆସିଛୁ ନା, ଆମେ କ୍ଲିୟର ଜାଣିନୁ ବିଷୟରେ।
ଏ ଡେପୁଟି ସିଏମ୍ ପଳେଇଲେଣି?